ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତ 2 ଲକ୍ଷ ଟଙ୍କା ଲୁଟ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଓଡ଼ଶ ଛକ ନିକଟରେ ଆଜି ଦିନ ଦ୍ୱିପ୍ରହରରେ ଏକ ଏନ୍ଜିଓ ସଂସ୍ଥାର କର୍ମଚାରୀଙ୍କୁ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ 2,02,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ମା ମଙ୍ଗଳା ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଏକ ଏନ୍ଜିଓ ସଂସ୍ଥା ଆଇସିଆଇସିଆଇ ଫାଉଣ୍ଡେସନରୁ ଜିନିଷ କିଣିଥିଲେ। ତେବେ ସେ ସମୟରେ 2,02,000 ନେଇଥିଲେ। ଆଜି ଆଇସିଆଇସିଆଇ ଫାଉଣ୍ଡେସନର କର୍ମଚାରୀ ପ୍ରଭଞ୍ଜନ ସାହୁ ଗୋବରୀ ଗ୍ରାମ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗଡ଼ ପଳାଶୁଣୀ ଷ୍ଟେଟ୍ ବ୍ୟାଙ୍କଠାରୁ 2,02,000 ଟଙ୍କା ଉଠାଇଥିଲେ। ଟଙ୍କା ଉଠାଇ ସାରିଲା ପରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଛାଡ଼ି କଙ୍କଡ଼ାହାଡ଼ ଫେରୁଥିବା ସମୟରେ ଓଡ଼ଶ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ସମସ୍ତ ଟଙ୍କା ଲୁଟି ନେଇଥିବା ପ୍ରଭଞ୍ଜନ ସାହୁ କହିଥିଲେ। ଦୁର୍ବୃତ୍ତଙ୍କର ଆକ୍ରମଣରେ ତାଙ୍କର ଡାହାଣ ପାଖରେ ଆଘାତ ଲାଗିଛି। ଏନେଇ କଙ୍କଡ଼ାହାଡ଼ ଥାନାରେ ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଥାନା ଅଧିକାରିଣୀ କଳ୍ପନା ବେହେରା ଆଇନ ଅନୁଯାୟୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।